ମୁଣ୍ଡଳୀରେ ବଢୁଛି ବନ୍ୟା ଜଳସ୍ତର। ତଟବର୍ତ୍ତୀ ଗାଁ ମାନଙ୍କରେ ଛାନିଆଁ ହେଲେଣି ଲୋକ। ତା ୧/୮/୨୦୨୬, ଶନିବାର। ମୁଣ୍ଡଳୀ, କଟକ। କଟକ ମୁଣ୍ଡଳୀରେ ବଢୁଛି ବନ୍ୟା ଜଳ। ବର୍ତ୍ତମାନ ସୁଦ୍ଧା ୧୦ଟି ଗେଟ୍ ଦେଇ ୮,୨୮,୦୦୦ କ୍ୟୁସେକ ବନ୍ୟା ଜଳ ପ୍ରବାହିତ ହେଉଥିବାର ସୂଚନା ମିଳିଛି। ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ପଶିବା ଆରମ୍ଭ ହୋଇଗଲାଣି। ଗୋଟେ ପଟେ ପାଣିର ଭୟଙ୍କର ଗର୍ଜନ ରହିଥିଲା ବେଳେ ଅନ୍ୟପଟେ ପାଣି ଦେଖିବା ପାଇଁ ଆସୁଥିବା ଦେଖଣାହାରୀଙ୍କୁ ବ୍ୟାରେଜ ନିକଟରୁ ପୋଲିସ ହଟାଉଛି। ପୋଲିସ ଓ ପ୍ରଶାସନ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମା ପାଳନ ପୂର୍ବକ ସର୍ବସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମୁଣ୍ଡଳୀ ବ୍ୟାରେଜ ଦେଇ ବହୁଳ ପରିମାଣରେ ଜଳ ପ୍ରବାହିତ ହେଉଅଛି। ତେଣୁ ଅନାବଶ୍ୟକ ଭାବରେ ବ୍ରିଜ ଉପରେ ଭିଡ଼ ଜମାନ୍ତୁ ନାହିଁ। ବିପଦପୂର୍ଣ୍ଣ ଭାବେ ସେଲଫି ନିଅନ୍ତୁ ନାହିଁ। ପାଣି ଭିତରେ ପ୍ରବେଶ କରନ୍ତୁ ନାହିଁ। ପହଁରିବା ଏବଂ ଗାଧୋଇବା ଭଳି ବିପଦପୂର୍ଣ୍ଣ କାର୍ଯ୍ୟଠାରୁ ଦୂରରେ ରୁହନ୍ତୁ। ନିଜର ସୁରକ୍ଷା ଓ ଅନ୍ୟର ସୁରକ୍ଷା ପ୍ରତି ସଚେତନ ରୁହନ୍ତୁ। ପ୍ରତିଟି ଜୀବନ ମୂଲ୍ୟବାନ। ପୋଲିସ ପକ୍ଷରୁ ଅହରହ ମାଇକ୍ ଜରିଆରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ସେହିଭଳି ନରାଜ ବ୍ୟାରେଜଠାରେ ପ୍ରବାହିତ ଜଳ ବିପଦ ସଂକେତ ପାଖାପାଖି ଅଛି। ବର୍ତ୍ତମାନ ପ୍ରାୟ ୪.୫ ଲକ୍ଷ କ୍ୟୁସେକ ଜଳ ନରାଜ ବ୍ୟାରେଜ ଦେଇ ପ୍ରବାହିତ ହେଉଥିବା ବେଳେ ୪୬ଟି ଗେଟ୍ ଦେଇ ଜଳ ପ୍ରବାହିତ ହେଉଛି। ତେବେ ବନ୍ୟା ଜଳ ପ୍ରବାହ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ନଦୀ ତଟବର୍ତ୍ତୀ ଗାଁ ଗଣ୍ଡାର ଲୋକମାନେ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ମୁଣ୍ଡଳୀ, କଟକରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।